ଆସନ୍ତୁ, ଆଜି ମୁଁ ଜଣେଇବି କି ଆପଣ SBI bank ବିଷୟରେ କହୁଛି। SBI ବ୍ୟାଙ୍କରେ ଆପଣ ପ୍ୟାନ୍ କାର୍ଡ଼ କେମିତି ଲିଙ୍କ୍ କରିବେ, କାରଣ ବର୍ତ୍ତମାନ ଲକଡାଉନ୍ ସମୟରେ ବହୁତ ଲୋକଙ୍କୁ ଲାଇନ୍ରେ ରହିବାକୁ ପଡ଼ୁଛି। ଯାହା ଛୋଟିଆ କାମଟା ହେଉନା କାହିଁ ବହୁତ ଲାଇନ୍ ଲଗାଇବାକୁ ପଡ଼ୁଛି ଛୋଟ ଛୋଟ ରୁରାଲ୍ ବ୍ୟାଙ୍କରେ, ଗ୍ରାମ ବ୍ୟାଙ୍କ ମାନେ ଗ୍ରାମାଞ୍ଚଳ ବ୍ୟାଙ୍କରେ। ତେଣୁ ଆଜି ଆପଣ ୟୋନୋ ବିଷୟରେ କହିବି। ୟୋନୋରେ ଆପଣ କେମିତି ଯାଇକି ପ୍ୟାନ୍ କାର୍ଡ଼ ଲିଙ୍କ୍ କରିବେ ମାତ୍ର ଗୋଟେ ମିନିଟ୍ ଟାଇମ୍ ଦେଇକି। ଚାଲନ୍ତୁ ଆମେ ସ୍କ୍ରିନ୍ରେ ଦେଖିବା। ଆସନ୍ତୁ, ପ୍ରଥମେ ଆପଣଙ୍କୁ ୟୋନୋର ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ତାପରେ ତଳକୁ ଆସିବେ, quick link service request option ଥାଏ, ତାପରେ କ୍ଲିକ୍ କରନ୍ତୁ। ତାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆଧାର ପ୍ୟାନ୍ ଲେଖା ଥିବ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ତାପରେ କ୍ଲିକ୍ କରିକି ଆପଣ ପ୍ୟାନ୍ ଲିଙ୍କେଜ୍ ଗୋଟେ ଅପସନ୍ ଆସିବ, ଯେଉଁଥିରେ କି ଆପଣ ଆରାମସେ ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ୟାନ୍ ଲିଙ୍କ୍ ହେଇନି, ତ ମୁଁ ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଣ୍ଟର ପ୍ୟାନ୍ ନମ୍ବର। ତ ଏଥିରେ ଆପଣଙ୍କର ପ୍ୟାନ୍ ନମ୍ବରର ଯାହା ବି ଡାଟା ଠିକ୍ ଦିଆହେଇଛି ତା ଉପରେ ଦେଖିକି ଠିକ୍ ମାରି ନିଅନ୍ତୁ। ପ୍ୟାନ୍ ନମ୍ବର ମାରିଲା ପରେ ଆପଣଙ୍କୁ ଆପଣଙ୍କ ଇଣ୍ଟରନେଟ୍ ବ୍ୟାଙ୍କିଂର ପ୍ରୋଫାଇଲ୍ ପାସୱାର୍ଡ଼ ମାରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ବ୍ୟାଙ୍କ ଦେଇଥିବ କି ଆପଣ ସେଟ୍ କରିଥିବେ। ସେଇଟା ମାରିଲା ପରେ ଦେଖନ୍ତୁ, your PAN has been successfully updated ଏମିତି ଅପସନ୍ ପଳେଇ ଆସିବ। ଯଦି ଆପଣ ପୁଣି ଚେକ୍ କରିବାକୁ ଚାହୁଁଛନ୍ତି, ପୁଣି ଯାଇକି ସେ ପୁଣି ସର୍ଭିସ୍ ରିକ୍ୱେଷ୍ଟକୁ ଯାଇକି ଦେଖନ୍ତୁ, ମେସେଜ୍ ପଳାଇଲା, "Dear customer, your PAN has been successfully added or updated." ତ ଆପଣ ପୁଣି ଯାଇକି ଚେକ୍ କରିବାକୁ ଚାହୁଁଛନ୍ତି, ପୁଣି ଯାଇକି ପୁଣି ସର୍ଭିସ୍ ରିକ୍ୱେଷ୍ଟକୁ ଯାଇକି ଓପନ୍ କରିକି ପୁଣି ଆପଣଙ୍କର ଯେଉଁ ଆଧାର ବ୍ୟାଙ୍କ ପ୍ରୋଫାଇଲ୍ ଅପସନ୍ ଆସେ, ପ୍ରୋଫାଇଲ୍ରେ କ୍ଲିକ୍ କରିକି ଦେଖିପାରିବେ ପ୍ୟାନ୍ ଆପଣ ଲିଙ୍କ୍ ହେଇଛି କି ନାହିଁ। ତ ଆସନ୍ତୁ, ବହୁତ ଛୋଟିଆ ଜିନିଷଟା ଆରାମସେ ଆପଣ କରିପାରିବେ। ଆସନ୍ତୁ, ଆଶା କରିବି ଏଇଟା ନିଶ୍ଚୟ ଭଲ ଲାଗିବ। ଭଲ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।